କରୋନା ପଜିଟିଭ୍ ରୋଗୀର ଆବଶ୍ୟକତାକୁ ଆଖି ଆଗରେ ରଖି ଗଜପତି ଜିଲ୍ଲା ପ୍ରଶାସନ ଦ୍ୱାରା ଅମ୍ଳଜାନ ବ୍ୟବସ୍ଥା ଥିବା 41ଟି ଆମ୍ବୁଲାନ୍ସ କାର୍ଯ୍ୟରତ ଅଛି। ସେଥିମଧ୍ୟରୁ ପ୍ରତି ପଞ୍ଚାୟତ ସମିତିରେ ଦୁଇଟି ଲେଖାଏଁ ଆମ୍ବୁଲାନ୍ସ କାର୍ଯ୍ୟରତ ଥିବାବେଳେ ମୋହନା ପଞ୍ଚାୟତ ସମିତିରେ ଚାରିଗୋଟି ଆମ୍ବୁଲାନ୍ସ ବ୍ୟବସ୍ଥା ଅଛି। ଅନ୍ୟପଟେ ପୂର୍ବରୁ କାର୍ଯ୍ୟରତ ଥିବା 108 ଆମ୍ବୁଲାନ୍ସ ପ୍ରତି ପଞ୍ଚାୟତ ସମିତିରେ ଗୋଟିଏ ଗୋଟିଏ କାର୍ଯ୍ୟରତ ଅଛି। ସେଥିମଧ୍ୟରୁ ପାରଳାଖେମୁଣ୍ଡିରେ ଗୋଟିଏ ଅତ୍ୟାଧୁନିକ ଜୀବନ ରକ୍ଷା କରିବା ଆମ୍ବୁଲାନ୍ସ ଥିବାବେଳେ ମୋହନାରେ ମୌଳିକ ସୁବିଧା ପାଇଁ ଏକ ଆମ୍ବୁଲାନ୍ସର ବ୍ୟବସ୍ଥା ରହିଛି। ସେଭଳି ଜିଲ୍ଲାରେ 102 ଆମ୍ବୁଲାନ୍ସ ଛଅ ଗୋଟି କାର୍ଯ୍ୟରତ ଅଛି, ଯାହାକି ମାତୃ ଓ ଶିଶୁମାନଙ୍କ ପାଇଁ କାର୍ଯ୍ୟରତ ଅଛି। ସେଭଳି ଚାରିଗୋଟି ଆମ୍ବୁଲାନ୍ସ ଯାହାକି ଜିଲ୍ଲାରେ ନିଜସ୍ୱ ଆମ୍ବୁଲାନ୍ସ ପୂର୍ବରୁ କାର୍ଯ୍ୟରତ ରହିଛି। ଉପରୋକ୍ତ ବିଷୟରେ ଆଧାରିତ ଆମ୍ବୁଲାନ୍ସକୁ ଛାଡ଼ି କେବଳ କୋଭିଡ ପାଇଁ 29ଟି ଆମ୍ବୁଲାନ୍ସ କାର୍ଯ୍ୟରତ ରହିଛି, ଯେଉଁଥିରେ ଅମ୍ଳଜାନ ବ୍ୟବସ୍ଥା ଅଛି। ଏହା କୋଭିଡ ହସ୍ପିଟାଲ ପୂର୍ବରୁ କାର୍ଯ୍ୟରତ ଅଛି। ଉପରୋକ୍ତ ବିଷୟ ଉପରେ ଆଧାରିତ ଆମ୍ବୁଲାନ୍ସକୁ ଛାଡ଼ିଦେଇ କେବଳ କୋଭିଡ ପାଇଁ 29ଟି ଆମ୍ବୁଲାନ୍ସ କାର୍ଯ୍ୟରତ ରହିଛି, ଯେଉଁଥିରେ ଅମ୍ଳଜାନ ବ୍ୟବସ୍ଥା ରହିଛି। ଏହା କୋଭିଡ ହସ୍ପିଟାଲ, କେୟାର ସେଣ୍ଟର ଏବଂ ରେପିଡ୍ ରେସ୍ପନ୍ସ ଟିମ୍ ଦ୍ୱାରା ବ୍ୟବହାର କରାଯାଉଛି। ଏହି ପରିଚାଳନା ପାଇଁ ଜିଲ୍ଲାରେ ଜଣେ ଡାକ୍ତର ପ୍ରଦୀପ କୁମାର ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେଠାକାର ଭାରପ୍ରାପ୍ତ ମେଡିକାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ସମସ୍ତ ଜନସାଧାରଣଙ୍କୁ କରାଯାଉଛି କି ଜିଲ୍ଲାରେ ଯଥେଷ୍ଟ ଆମ୍ବୁଲାନ୍ସ କାର୍ଯ୍ୟରତ ରହିଛି। ଗଜପତି ପାରଳାଖେମୁଣ୍ଡିରୁ ରମେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।